ବିଷ୍ଣୁପୁର ଗ୍ରାମ ପଞ୍ଚାୟତରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମହାସଂଘର ହିସାବ ହେବା ପୂର୍ବରୁ ଅଫିସରୁ ଫାଇଲ ନେଇ ଛୁ ମାରିଛନ୍ତି ବୋଲି ମହିଳାମାନେ ଦାବି କରି ଘଟଣାସ୍ଥଳରେ ଉତ୍ତେଜନା କରିଛନ୍ତି। ମହିଳା ମହାସଂଘ ମିଶନ ଶକ୍ତି ଅଫିସରୁ କାଗଜପତ୍ର ନେଇ ଛୁ ମାରିଛନ୍ତି ସମ୍ପାଦକ ସିଆର୍ପି ଏମ୍ବିକେ। ଅଫିସ ସମ୍ମୁଖରେ ଉତ୍ତେଜନା ଜାରି ରହିଛି ଏବଂ ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ବାଲିଆପାଳ ବ୍ଲକ ସମ୍ମୁଖରେ ଗତ 11 ତାରିଖ ଦିନ ଧାରଣାରେ ବସିଥିଲେ। ମିଶନ ଶକ୍ତି ଓଡ଼ିଶା ଜୀବିକା ମିଶନ ପକ୍ଷରୁ ବିଷ୍ଣୁପୁର ମହାସଂଘକୁ ଆସିଥିବା ମୋ ଉପକାରୀ ବଗିଚା ବିସ୍କୁଟ ବଣ୍ଟନ ପାଇଁ ଆସିଥିବା ଅର୍ଥ, ମହିଳାମାନେ ସ୍ୱାବଲମ୍ବୀ ହେବା ପାଇଁ ଚାଷ କରିବା ପାଇଁ ଆସୁଥିବା ମାଗଣା ମଞ୍ଜିରୁ 20 ଟଙ୍କା ଲେଖାଏଁ ମହିଳାଙ୍କଠୁ ଅର୍ଥ ଆଦାୟ କରିବା ଆଦି ବିଭିନ୍ନ ଅନିୟମିତତା ଏବଂ ସଭାପତି ଓ ସମ୍ପାଦକ ବଦଳି ଦାବିରେ ବ୍ଲକ ସମ୍ମୁଖରେ ଧାରଣାରେ ବସିଥିଲେ ସ୍ୱୟଂ ସହାୟିକା ମହିଳାମାନେ। ଆଜି 14 ତାରିଖ ଏବଂ ଉକ୍ତ ଜିନିଷ ଉପରେ ତଦନ୍ତ ପାଇଁ ଯିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ବିଡିଓ। ମାତ୍ର ବିଡିଓ ପହଞ୍ଚିବା ପୂର୍ବରୁ ବିଷ୍ଣୁପୁର ପଞ୍ଚାୟତ ଅଫିସ ପରିସରରେ ଥିବା ମିଶନ ଶକ୍ତି ଅଫିସରେ ଥିବା ବିଭିନ୍ନ ଫାଇଲ ଏବଂ କାଗଜପତ୍ରଗୁଡ଼ିକୁ ନେଇ ସମ୍ପାଦିକା ଓ ପଞ୍ଚାୟତର ଏମ୍ବିକେ ଛୁ ମାରିଥିଲେ। ଏନେଇ ସ୍ଥାନୀୟ ମହିଳାମାନେ ଦେଖି ଅଫିସ ସମ୍ମୁଖରେ ଉତ୍ତେଜନା ଜାରି ରହିଥିବା ଦେଖିବାକୁ ମିଳିଛି।
ମମତା ଦଳାଇ।
କ'ଣ ହେଇଛି? କାହିଁକି ପାଟି କରୁଛନ୍ତି ପଞ୍ଚାୟତ ଅଫିସ ଆଗରେ?
ଇଏ ସେ ଆମର ଆଜି ମିଟିଂ ହବାର ଥିଲା, ବିଡିଓ ଆସିବେ।
କିସ ମିଟିଂ ହେବାର ଥିଲା?
ବିଡିଓ ଆଜି ଆସିଥାନ୍ତେ ଯେ ଆଜି ହିସାବ ପତ୍ର ସବୁ ପ୍ରଭାତୀ ଦେଇଥାନ୍ତେ, ସେଇଟା ଆମର ମିଟିଂ ହେଇଥାନ୍ତା।
କ'ଣ ମିଟିଂ? କେଉଁ ବାବଦରେ ହିସାବ ପତ୍ର ଦିଆନ୍?
ଏଇ ମଞ୍ଜି ପଇସା ଆଉ ବଗିଚା ପଇସା, ବିସ୍କୁଟ ପଇସା, ଏଇସବୁ ପଇସା ବାବଦରେ ହିସାବ ପତ୍ର ହେଇଥାନ୍ତା। ତାପରେ ଆମର ଆଜି ପ୍ରେସିଡେଣ୍ଟ ସେକ୍ରେଟାରୀ ଚେଞ୍ଜ ହେଇଥାନ୍ତା। ବିଡିଓ ତାଙ୍କର ଆଜି କହିଥିଲେ, ଆମକୁ ଧାରଣା ଦେଇଲେ ଯେ ମୁଁ 13, 14 ତାରିଖ ଦିନ ଯିମି। ତାପରେ ଆମର ଯେ ଲକ୍ଷ୍ମୀ ସିଆର୍ ସି ମେମ୍ବର ଅଛନ୍ତି, ତାକୁ ଆମେ ଯାଇକି ସକାଳ ପଚାରିଲେ ଯେ ଆଜି ମିଟିଂ ହେବାର ଥିଲା, କିସ ହେଲା? ନା ବିଡିଓ ସାର୍ ବାଲେଶ୍ୱର ଯାଇଛନ୍ତି ଆଉ ସେ ବାଲେଶ୍ୱରରୁ ଆଇନି ମିଟିଂ ହେବ। ତାପରେ ମୋ ଯା ଜଣେ ଏଠି ରାସ୍ତାର ତଳା ଦେଖିତେ ଆସିଥିଲେ। ତଳା ଦେଇକି ଯିବା ବେଳକୁ ପ୍ରଭାତୀ ଆଉ ସେ ଏମ୍ବିକା ସିଆର୍ପି ଏ ତିନି ଜଣ ମାନେ ଆମ ସେ ଅଫିସରୁ ସବୁ ଖାତାପତ୍ର ନେଇକି ଚାଲିଗଲେ। ସେ ଚୋର ରକ କାଢ଼ି ନେଇକି ଚାଲିଗଲେ।
ଚୋର ଘରକୁ ପଳେଇଛି।
ଆମ ଯା ମୋତେ କହିଲା, ସେ ଖାତାପତ୍ର କ'ଣ ପାଇଁ ସେମିତି ନେଲେ? ଆଜି ତ ଆମର ହିସାବ ହେବାର ଥିଲା ନା, ସେ ନେଇଗଲେ। ଆମର ଆସିବାକୁ ତ ସେମାନେ ଚୋର ରକ ପଳେଇଗଲେନି ନାହିଁ।
ନେଇ ପଳେଇଲେଣି ନାହିଁ।
ସବୁ।
କ'ଣ ଦାବି କ'ଣ ରଖିବେ?
ଦାବି ଆମର ବିଡିଓ ସାର୍ଙ୍କ ଉପରେ ରହିଲା ଯେ ଆଜି ମିଟିଂ କରିବେ କହିଥିଲେ, ଆଜି ଆସିବେ କହିଥିଲେ ଆମ ପଞ୍ଚାୟତକୁ। ଆଜି ନ ଆସିବା ସକାଶେ ଆଜି ଆମେ ଆମ ଖାତାପତ୍ର ସବୁ ଚୋରି କରିକି ସେମାନେ ନେଇ ଚାଲିଗଲେ।
ଆଉ ତମରି ଯୋଗୁରୁ ତମରି ଯୋଗୁରୁ ଚୋରି ହେଇଛି।
ତାହେଲେ ଆମର ହଉଛି କିସ କରିବା କୁହ?
ନା।
ଆମେ ହଉଛି ତାଲା ମାରିବା।
ତାଙ୍କୁ ସପୋର୍ଟ ନହେଲେ ସେ
ନିଶ୍ଚୟ ମାରିବା ସେ ନ ଆସିବା।
ନେଇ କିସ ପାଇଁ ଖାତା ପତ୍ର ନେଇ
ତାଙ୍କ ସାପୋର୍ଟର ଜିନିଷ
କରୁଛନ୍ତି?
ଆମେ ନଥିଲା ଟାଇମ୍ର ବର୍ତ୍ତମାନ ଆସିକି ଆମର ଏମ୍ବିକା ମ୍ୟାଡ଼ାମ୍ ଆଉ ସେକ୍ରେଟାରୀ ଆଉ କିଛି ଇସି ନମ୍ବର ସିଆର୍ପି ମାନେ ଆସିକି ଆମର କାଗଜ ପତ୍ର ସବୁ ଥିଲା ଆଲମାରି ଭିତରେ, ସବୁ ନେଇ ପଳେଇଛନ୍ତି।
କେଉଁ
ଆମର ମହାସଂଘର କାଗଜ।
କ'ଣ ପାଇଁ ନେଇଗଲେ ସେମାନେ? ନେଇ ସେମାନଙ୍କର
କ'ଣ ପାଇଁ ନେଇଗଲେ, କିସ ପାଇଁ ନେଇଗଲେ, ଆମେ ଜାଣିବା କାଢୁ। ସେମାନେ ତ ଆମର ତ ମିଟିଂ ଥିଲା 14 ତାରିଖ ଦିନ। ବିଡ଼ିଓ ସାର୍ ତ ବର୍ତ୍ତମାନ ଆଜି ମୁଁ ପଚାରି ଦେଇକି ଆଇନି। ବିଡ଼ିଓ ସାର୍ କହିଲେ, ମା ମାନେ ତମେ ଯାଉନ ତ, କାଲି ଆଡ଼କୁ ମୁଁ ମିଟିଂଟା କରିବି। ଆମେ କଥା ସାରିକି ଆସିବା ଟାଇମ୍ରେ ଏମାନେ ଆସିକି କାଗଜପତ୍ର ନେଇ ପଳେଇଛନ୍ତି।
କେଉଁ ବାବଦରେ ମିଟିଂ ହେଇଥାନ୍ତା?
ମିଟିଂ ହେଇଥିଲା କେଉଁ ବାବଦରେ ମାନେ ଆମର ପଇସା ପତ୍ର ନାଗି ମିଟିଂ ହେବାର ଥିଲା।
କି ପଇସା?
ଆମର ସଂଘ ପଇସା, ମହାସଂଘ ପଇସା।
ଥିଲ।
ଦାଣ୍ଡରେ ବସିଥିଲେ ଏଇଥିପାଇଁ ଯେ ଆମର ଯେ 100 ଟଙ୍କା ଲେଖା ସଞ୍ଚୟ ପଇସା ଆମର ଯେ ରଖି ରଖିକି ଆଜି ସଂଘକୁ ଯେ ଜିନିଷ ଗୁଡ଼ା ଆଉଛି, ପଇସା ଆସୁ, ପତ୍ର ଆସୁ, ପୁରା ଫୁଲ ଗଛ ଆସୁ, ଗୋଟେ ମଞ୍ଜି ଆସୁ, ସବୁ ବାବଦରେ ଆମକୁ ସେ କିଛି ହିସାବ ପତ୍ର ଦେଉନାହିଁ। ସେଇଥି ବାବଦରେ ଆମର ଧାରଣାରେ ବସିଥିଲେ। ବିଡ଼ିଓ ସାର୍ ବଳିଆ ଭାଇ ଯାଇଥିଲେ। 14 ତାରିଖ ଆମର କିଛି ବୁଝାମଣା ହେଇଥାନ୍ତା। 14 ତାରିଖ ଆଜି ମନା କରିଦେଲେ କି ସେ ସଙ୍ଗୀତା ମ୍ୟାଡ଼ାମର କିଏ କାମ ଅଛି ବାଲେଶ୍ୱରର, ସେମାନେ ବାଲେଶ୍ୱର ଯାଇଛନ୍ତି, କାଲି ମିଟିଂ ହେଇଥାନ୍ତା। ମୁଁ ତ ବାଲିଆପାଳରୁ ବିଡ଼ିଓ ସାର୍କୁ ଭେଟିକି ଆଇବାକୁ ଏତିକି ଭିତରେ ଆସିକି ପ୍ରଭାତୀ ଆଉ ଆମର ଏମ୍ବିକା ଆଙ୍କା ଆସିକି ସବୁ ନେଇ ପଳେଇଛନ୍ତି, ଚୋରି କରି ନେଇ ପଳେଇଛନ୍ତି, ଖାତାପତ୍ର ସବୁ ଚୋରି କରି ନେଇ ପଳେଇଛନ୍ତି।
ଯେ କ'ଣ ଦାବି କ'ଣ ରଖିବେ?
ଦାବି ଆମେ ବର୍ତ୍ତମାନ ଥାନାକୁ ଯାଉଛେ, ଏଫଆଇଆର।
ଆମର ଏଫଆଇଆର ଦେବା, ତାଲା ପକିବା।
ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।